ବାହା ନହୋଇ ଫସାଉଥିଲେ ବିବାହିତ ପୁରୁଷ। ଲିଜାଙ୍କ ପସନ୍ଦଥିଲା ବାହା ହୋଇଥିବା ଯୁବକ। ଜଣଙ୍କ ପାଇଁ ଜଣେ ହେଲା ମର୍ଡର, ଆଉ ଜଣେ ଜେଲ୍ ଗଲା ପରେ ଉଜୁଡ଼ିଲା ଦୁଇ ଦୁଇଟା ସଂସାର। ଜଣେ ଯୁବତୀ କେତେ ତଳକୁ ଖସିପାରନ୍ତି, ଏ ଭୁବନେଶ୍ବରର ମର୍ଡର ଘଟଣା ତାର ସଦ୍ୟ ଉଦାହରଣ। 420 ଲିଜାଙ୍କ ଦେଢ଼ଚାଲକିଆ ଦିମାଗ ପୋଲିସ ଜାଣିବା ପରେ ଏବେ ସାରା ରାଜ୍ୟବାସୀ ଜାଣିସାରିଲେଣି। ଭୁବନେଶ୍ୱରରେ ରହି ପାର୍ଲରରେ କାମ କରି କିଭଳି ବିବାହିତ ପୁରୁଷଙ୍କୁ ପ୍ରେମ ଜାଲରେ ଫସାଇ ଏପରି ଜଘନ୍ୟ କାଣ୍ଡ କରିଛନ୍ତି ଲିଜା, ଏବେ ସମସ୍ତଙ୍କ ସାମ୍ନାକୁ ଆସିସାରିଛି।
ଏ ଝିଅ ଡାକିଛି ଯେତେବେଳେ ତାକୁ ତା ଚକୋଲେଟ୍ ଡେ ନା କ'ଣ ବନେଇବାକୁ, ସେ ଚକୋଲେଟ୍ ଡେ ବନେଇଛି, ଏପଟେ ଇଏ ଟୋକା ଜାଣିଯାଇଛି ଆଉ କ'ଣ।
ଲିଜା ଏତେ ଖରାପ ହେଇଯିବ ବୋଲି ଆମେ ଜାଣିନଥିଲୁ। ଆମେ ଯଦି ତାକୁ ଛାଡ଼ିଦେବୁ, କାଲି ଆପଣମାନଙ୍କର ପୁଅ ଅଛି, ଏ ସମାଜରେ ଅନେକ ପୁଅ ଅଛନ୍ତି, କୋଉ ପୁଅର ତ ତାର କୋଉ ଝିଅ ଉପରେ ଭରସା ରହିବନି।
ଆମର 10 ବର୍ଷ ହେଲା ବାହାଘର ହେଲା। ଏମିତି ବୁଲିବାକୁ ଯାଇଥିଲେ ଆମ ଘରକୁ, ସେଇଠୁ ହେଲା ଆମର କଣ୍ଟାକ୍ଟ ହେଇକି ଭଲ ପାଇବା ହେଇକି ଆମେ ଆସିକି, ମୁଁ ବାପା ମାଆଙ୍କର ଗୋଟେ ବୋଲି ଝିଅ, ଆସିକି ଆମ ସଙ୍ଗେ ଲଭ୍ ମ୍ୟାରେଜ୍ କରିକି ରହିଛି। ଏବେ ଆଉ କ'ଣ କହିବି ସାର୍, ସେ ଝିଅ ସକାଶେ ସବୁ ଅନର୍ଥ, ମୋ ସଂସାର ହିଁ ଗଲା ଭାସି।
ମୃତ ସତ୍ୟବ୍ରତ ଓ ଦିନେଶ ଉଭୟ ଥିଲେ ଲିଜାଙ୍କ ପୁରୁଷ ବନ୍ଧୁ। ଉଭୟ ବିବାହିତ ବି ଥିଲେ। ଖାଲି ସେତିକି ନୁହେଁ, ଦିନେଶ ଏବଂ ସତ୍ୟବ୍ରତଙ୍କ କୁନି କୁନି ପିଲା ମଧ୍ୟ ରହିଛନ୍ତି। ତଥାପି ସେମାନଙ୍କୁ ଲିଜା ରୁମ୍କୁ ଡାକୁଥିଲେ, ଯାହାର ଶେଷ ପରିଣାମ ଅପରାଧରେ ଅନ୍ତ ହୋଇଛି। ପ୍ରେମ ସପ୍ତାହରେ ପାପିନୀ ପ୍ରେମିକର ପ୍ରେମ ରକ୍ତରଞ୍ଜିତ ହୋଇଛି। ଜେଲ୍ ଯାଇଛି ଦିନେଶ। ଲିଜାର ଡବଲ ପ୍ରେମିକା ଫଣ୍ଡା ଧୂଳିସାତ ହୋଇଛି। ପୁରା ହତ୍ୟା ମାମଲାର ମହାଖୁଲାସା କରିଛନ୍ତି ଜୋନ୍ 6 ଏସିପି ସୋନାଲି ସିଂ ପରମାର। କହିଛନ୍ତି, ଲିଜାଙ୍କ ପ୍ରଥମ ପ୍ରେମିକ ଦିନେଶ ହିଁ ସତ୍ୟବ୍ରତଙ୍କୁ ମାରିଛି। ମୂଳରୁ ଲିଜାଙ୍କୁ ସନ୍ଦେହ କରି ଆସୁଥିବା ଦିନେଶ ଲିଜାକୁ ସେଦିନ ବାରମ୍ବାର କଲ୍ କରିଥିଲା, କିନ୍ତୁ ରିସିଭ୍ ନ କରିବାରୁ ଗାଁରୁ ରାତାରାତି କାର୍ ଧରି ନୀଳାଦ୍ରି ବିହାରରେ ପହଞ୍ଚି ଯାଇଥିଲା। ଆଉ ତାପରେ କାଣ୍ଡ ଘଟିଛି।
ସେ ସସ୍ପେକ୍ଟ କରିକେ 8-9 ତାରିଖ ମଝିରେ ଯୋ ରାତି ଥିଲା, ସେଠି ଆରଏଲଓ ସେ ଆରଏଲଓ ରୁ ଆସିକି ଆମର ଡିସିଜ୍ଡ को, ସତ୍ୟବ୍ରତ ପ୍ରଧାନ को ଓ ଲିଜା को ପାଇଲେ। ରାଗି के ତାପରେ ସେ ରାଗି ଯାଇକେ ଡିସିଜ୍ଡ को ଥରେ ଥରେ ଷ୍ଟାବ୍ କରିଲା।
ପାପ ପ୍ରେମ ଏଇଠି ଅନ୍ତ ଘଟିଛି। ପ୍ରେମିକାର ଚାଲ ଧରାପଡ଼ିବା ପରେ ସବୁ ଘଟଣା ସାମ୍ନାକୁ ଆସିଛି। ଆଗକୁ ଲିଜାର କାରନାମାକୁ ନେଇ ପୋଲିସ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ମାନସ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।